झुकती है दुनिया, झुकाने वाला चाहिए।
ମୋଦିଙ୍କ ଗାଦି ଖାଇଯିବେ ଅଭିଜିତ ଦୀପକେ। ହଟିବେ ମୋଦି, ପ୍ରଧାନମନ୍ତ୍ରୀ ହେବେ ଅଭିଜିତ।
अगर एक मंत्री का इस्तीफा ले सकते हो तो तुम लोग क्या हो?
ବିଜେପି ଚାଣକ୍ୟ ଅମିତ ଶାହଙ୍କର କାମ କରୁନି ମୁଣ୍ଡ। ସିଜେପି ପ୍ଲାନରେ ବିଜେପି ମୋହରା।
याद रखना, कॉकरोच से पंगा नहीं लेना है।
ବିଜେପି କାଳ ସାଜି ଆସିଲେ ଅଭିଜିତ ଦୀପକେ। ଗୋଟି ଗୋଟି କରି ନେଉଛନ୍ତି ପ୍ରତିଶୋଧ। ପ୍ରଥମେ ଧର୍ମେନ୍ଦ୍ର, ଆଉ ଏବେ ବିଜେପି ଚାଣକ୍ୟ ଅମିତ ଶାହଙ୍କ ଇସ୍ତଫା ଦାବି। ଅଭିଜିତଙ୍କ ଚକ୍ରବ୍ୟୁହରେ ପୁରାପୁରି ଫସିଯାଇଛି ବିଜେପି। ମହାଭାରତର ଯୁଦ୍ଧ ଭଳି ଭାବିଚିନ୍ତି ନିଜର ଗୋଟି ଚଳାଉଛନ୍ତି ଅଭିଜିତ। ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସାଜି ଉଭା ହୋଇଛନ୍ତି ବୋଲି ଅଭିଜିତ ଦୀପକେକୁ ନେଇ ଚର୍ଚ୍ଚା ବଢ଼ିଛି। ସେ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ବିରୋଧରେ ଲଗାତାର ମତ ରଖୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭୂମିକା ଉପରେ ପ୍ରଶ୍ନ ଉଠିଥିବା କଥା ବିଜେପିର ମୁଣ୍ଡ ବିନ୍ଧାର କାରଣ ସାଜିଛି। କାରଣ ଅଭିଜିତଙ୍କ ମତ ଅନୁସାରେ ବିଜେପିରେ କିଛି ରଣନୀତି ଦଳ ପାଇଁ ଲାଭଦାୟକ ପରିବର୍ତ୍ତେ କ୍ଷତିକାରକ ସାବ୍ୟସ୍ତ ହେଉଛି। ଯଦି ଜଣେ ଗୃହମନ୍ତ୍ରୀ ହୋଇ ଯନ୍ତର ମନ୍ତରରେ ଛାତ୍ରଙ୍କ ଉପରକୁ ଲାଠି ଚାର୍ଜ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି, ତେବେ ତାଙ୍କୁ ସେହି ପଦରେ ରହିବାର କୌଣସି ଅଧିକାର ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହି କାରଣରୁ ସେ ଅମିତ ଶାହଙ୍କ ଭୂମିକାକୁ ନେଇ କଠୋର ସମାଲୋଚନା କରିଥିବା ଚର୍ଚ୍ଚା ହେଉଛି। ରାଜନୈତିକ ବିଶ୍ଳେଷକ କହିବା ଅନୁସାରେ ଅଭିଜିତ ଦୀପକେଙ୍କ ପ୍ରତ୍ୟେକ ବୟାନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତାଙ୍କ ସମର୍ଥକମାନେ ଏହାକୁ ସାହସିକ ମତ ବୋଲି କହୁଥିବା ବେଳେ ସମାଲୋଚକମାନେ ଏହାକୁ କେବଳ ରାଜନୈତିକ ଟିପ୍ପଣୀ ବୋଲି ଦର୍ଶାଉଛନ୍ତି। ଏହା ମଧ୍ୟରେ ସିଜେପି ପ୍ଲାନକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଥିଲେ ମଧ୍ୟ ଏହା ସମ୍ପର୍କରେ କୌଣସି ସରକାରୀ କିମ୍ବା ସ୍ୱାଧୀନ ଭାବେ ସତ୍ୟାପିତ ସୂଚନା ସାମ୍ନାକୁ ଆସିନାହିଁ। ସେଥିପାଇଁ ଏଭଳି ଦାବିକୁ ସତର୍କତାର ସହ ଦେଖିବା ଆବଶ୍ୟକ। ସୋସିଆଲ ମିଡିଆରେ କିଛି ଲୋକ ପ୍ରଧାନମନ୍ତ୍ରୀ ପଦକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନରେନ୍ଦ୍ର ମୋଦିଙ୍କ ପଦ ଛାଡ଼ିବା କିମ୍ବା ଅଭିଜିତ ଦୀପକେ ପ୍ରଧାନମନ୍ତ୍ରୀ ହେବା ନେଇ କୌଣସି ସରକାରୀ ଘୋଷଣା କିମ୍ବା ବିଶ୍ୱସନୀୟ ପ୍ରମାଣ ନାହିଁ। ତେଣୁ ଏହି ପ୍ରସଙ୍ଗରେ ଚାଲିଥିବା ଆଲୋଚନାକୁ ରାଜନୈତିକ ବିତର୍କ ଓ ବ୍ୟକ୍ତିଗତ ମତାମତ ଭାବେ ଦେଖିବା ଉଚିତ। ସତ୍ୟାସତ୍ୟ ସୂଚନା ଆସିବା ପର୍ଯ୍ୟନ୍ତ କୌଣସି ଦାବିକୁ ଚୂଡ଼ାନ୍ତ ସତ୍ୟ ବୋଲି ଗ୍ରହଣ କରିବା ଠିକ୍ ହେବ ନାହିଁ।